ନାରୀମାନଙ୍କୁ ନେଇକି ଏଇଟା ସବୁ ହେଉଛି, ତାଙ୍କ ପ୍ରତିଭାକୁ ଆମେ ଦେଖେଇ ପାରୁଛୁ, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ହେଉଛି ଆମର ଗାଁ ମାନଙ୍କରେ ସବୁ 30ଟାକ ପଞ୍ଚାୟତରେ କରାଯାଇଥିଲା ଶ୍ରୀକ୍ଷେତ୍ର ପ୍ରୋଗ୍ରାମ। ତ ସେମାନେ ଯେଉଁଥିରେ ୱିନର ହେଇଥିଲେ ସେମାନଙ୍କୁ ଏଇଠି ପ୍ରାଇଜ୍ ଦିଆଗଲା। ତ ଆଜି 15 ଜଣଙ୍କ ଗାଁରେ ଦିଆହେଲା। ତ ଆମେ ଏଥରେ ହେଉଛି ଡ୍ୟାନ୍ସ କରିଥିଲୁ କୃଷ୍ଣ ଚରିତ୍ରରେ। ଇଏ ହେଇଥିଲେ ରାଧା, ମୋ ନାଁ ଯାଜ୍ଞସେନୀ ମିଶ୍ର, ଆମେ ବୀରହର କୃଷ୍ଣପୁର ପଞ୍ଚାୟତର। ତ ନାରୀମାନଙ୍କୁ ନେଇକି ଏଇଟା ସବୁ ହେଉଛି, ତାଙ୍କ ପ୍ରତିଭାକୁ ଆମେ ଦେଖେଇ ପାରୁଛୁ, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆଜିର ଦ୍ୱିତୀୟ ସନ୍ଧ୍ୟାରେ ଆମେ ଯେଉଁ ଗୋପୁରରେ ଶହୀଦ ହେଇଥିଲେ, ତାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ, ତାଙ୍କ ଫ୍ୟାମିଲିଙ୍କୁ। ତା ସହିତ ମୟୂରଭଞ୍ଜରୁ ଆସିଥିବା ଆଦିବାସୀ ନୃତ୍ୟ, ସୁଦୂର କୋଲକାତାରୁ ଆସିଥିବା ଛଉ ନୃତ୍ୟ, ତା ସହିତ ଆମ ପୁରୀର 30ଟା ପଞ୍ଚାୟତର ପିଲାମାନଙ୍କୁ ନେଇ ଗୋଟେ ରାଧାକୃଷ୍ଣ ନୃତ୍ୟ ହେଇଥିଲା, ଯେଉଁଟାକି ସମସ୍ତଙ୍କୁ ଖୁସି ଲାଗିଛି ନାଚ ଦେଖିକି ଏଟାକୁ। ତା ସହିତ ସମାଜସେବୀ ସମ୍ମାନ, ଆମେ ପୁରୀର ଯିଏ ସମାଜ ସେବାରେ ବେଶୀ ସେବା କରୁଛନ୍ତି ବୋଲି ତାଙ୍କୁ ଆମେ ସମ୍ମାନିତ କରୁଛୁ। ତା ସହିତ ଆହେ ନୀଳ ଶୈଳ, ଯିଏ ଆଜିକା ଦିନରେ ଆହେ ନୀଳ ଶୈଳ ଏତେ ଡିମାଣ୍ଡ ଅଛି ଲୋକଙ୍କୁ ଦେଖିବା ପାଇଁ, ତାର ରାଇଟର ଶଙ୍କର ତ୍ରିପାଠୀକୁ ଆଜି ଆମେ ସମ୍ମାନିତ କରୁଛୁ ଏଠି। ଆସନ୍ତାକାଲି ଆହୁରି ଅଛି ଭଲ ଭଲ ପ୍ରୋଗ୍ରାମ, ଆପଣଙ୍କୁ ଅନୁରୋଧ ଆସିବା ପାଇଁ।
ଆଜି ଆରମ୍ଭର ଦ୍ୱିତୀୟ ସନ୍ଧ୍ୟା। ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ସମସ୍ତ କାର୍ଯ୍ୟକ୍ରମରେ ଆଗେଇ ଚାଲିଛୁ। ଯେଉଁ ଗାଁମାନଙ୍କର ପ୍ରତିଭାକୁ ଆଣି, ଯେଉଁ ଗାଁରେ ଲୁଚି ରହିଥିବା ପ୍ରତିଭାକୁ 30ଟା ପଞ୍ଚାୟତ ଆଜି 10ଟି ପଞ୍ଚାୟତକୁ ପୁରସ୍କୃତ କରାଗଲା। ଆମେ ଯାହା ଆଶା କରିନଥିଲୁ, ମହାପ୍ରଭୁ ଜଗନ୍ନାଥ ଆମକୁ ଏତେ ଦୂର ପହଞ୍ଚିଦେଲେ, ସବୁ ମିଡ଼ିଆ ଭାଇମାନଙ୍କ ଆଶୀର୍ବାଦରୁ, ସହଯୋଗରୁ। ଆଉ ଜଗନ୍ନାଥ ଯଦି କରନ୍ତି, ଆଗାମୀ ବର୍ଷକୁ ଆମେ ଏହାର ବହୁତ ଉନ୍ନତଧରଣର କାର୍ଯ୍ୟକ୍ରମ କରିବୁ, ଅଧିକ ଅଧିକ କାର୍ଯ୍ୟକ୍ରମ କରି ଏକୁ ଆଗେଇ ଦେବାକୁ ଚେଷ୍ଟା କରିବୁ।